1 ତାରିଖଠୁ 6 ତାରିଖ ସିଏମ୍ ଟ୍ରଫି ଫୁଟବଲ କରୁଛୁ। ଏଥିରେ 16ଟି ଟିମ୍, ଆଠଟି ପୁଅ ଏବଂ ଆଠଟି ଝିଅ ଟିମ୍ ଭାଗ ନେବେ ଏବଂ ଆସନ୍ତା 5ରୁ 7 ସିଏମ୍ ଟ୍ରଫି କବାଡ଼ି ଟୁର୍ଣ୍ଣାମେଣ୍ଟ ଆମେ କରିବୁ ଏଠି। ଆମେ ଏ ଯେଉଁ ପ୍ରେସ୍ ମିଟ୍ ଡାକିଛେ ଯେ ବ୍ରହ୍ମପୁରରେ ଆମେ ଆସନ୍ତା 1 ତାରିଖଠୁ 6 ତାରିଖ ସିଏମ୍ ଟ୍ରଫି ଫୁଟବଲ କରୁଛୁ। ଏଥିରେ 16ଟି ଟିମ୍, ଆଠଟି ପୁଅ ଏବଂ ଆଠଟି ଝିଅ ଟିମ୍ ଭାଗ ନେବେ ଏବଂ ଆସନ୍ତା 5ରୁ 7 ସିଏମ୍ ଟ୍ରଫି କବାଡ଼ି ଟୁର୍ଣ୍ଣାମେଣ୍ଟ ଆମେ କରିବୁ ଏଠି। 16ଟା ଟିମ୍ ସେଇଟା ବି ଆସୁଛି, ପୁଅ ଆଠଟା, ଝିଅ ଆଠଟା, ପ୍ରାୟ 600 ପିଲା ପାଖାପାଖି ସର୍ବମୋଟ ଆସିବେ କବାଡ଼ି ଏବଂ ଫୁଟବଲ ପାଇଁ। ଆଉ ଅଫିସିଆଲ୍ସ, ଅବଜର୍ଭର ସବୁ ମିଶି ପ୍ରାୟ 100 ଖଣ୍ଡେ ଆସିବେ।
ଓଡ଼ିଶା ନା?
ଏଇଟା ଜୋନାଲ, ଏଇଟା ହେଉଛି ଚାରିଟା ଜୋନ୍ ଓଡ଼ିଶାରେ ହେଇଛି, ଗୋଟେ ବ୍ରହ୍ମପୁର ଜୋନ୍ ରହୁଛି। ଏଥିରେ ଆପଣଙ୍କର କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ଏ ଜୋନ୍ ସରିଲା ପରେ ଫାଇନାଲ୍ ସବୁ କେଉଁଠି?
ଏଠି ଆମର ଫୁଟବଲ ସେମିଫାଇନାଲ୍ ହେବ, ତାପରେ ଫାଇନାଲ୍ ଫୁଟବଲ ବୋଧେ ତାଙ୍କର ଡିସାଇଡ଼୍ ହେଇନି, କିନ୍ତୁ କବାଡ଼ି କଟକରେ ହେଉଛି। ଏଠି ଗୋଟେ କବାଡ଼ି ସେମିଫାଇନାଲ୍ କରିବେ ଏ ଜୋନ୍ର।
ସେ କ'ଣ କହିବେ ବ୍ରହ୍ମପୁର ବାସୀମାନଙ୍କ ପାଇଁ?
ଏଇଟା ଖୁସିର ଖବର ଯେ ଆମକୁ ଦ୍ୱିତୀୟ ଥର ଫୁଟବଲ ସିଏମ୍ ଟ୍ରଫି କରିବାକୁ ସହଯୋଗ କରିଛନ୍ତି ଓଡ଼ିଶା ଫୁଟବଲ ଆସୋସିଏସନ୍ ଏବଂ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦର ସବୁ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଆମେ ସମସ୍ତେ ମିଶିକିରି ଏ ଟୁର୍ଣ୍ଣାମେଣ୍ଟଟା ଗତ ଥର ଓଡ଼ିଶାରେ ଏକ ନମ୍ବର କରିଥିଲୁ। ସେଇ ଆଶାରେ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଫୁଟବଲ ଆସୋସିଏସନ୍ ଆମକୁ ଦେଇଛନ୍ତି। ପ୍ରଥମ ଥର ଯେହେତୁ କବାଡ଼ି ହେଉଛି, ସେମାନେ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଭଲ ଭାବେ କରୁଛନ୍ତି, ତେଣୁ ପ୍ରଥମ ଥର ଆମକୁ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଦେଇଛନ୍ତି। ତେଣୁ ମୁଁ ଉଭୟ ଓଡ଼ିଶା ଫୁଟବଲ ଆସୋସିଏସନ୍, ସରକାର, ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ଏବଂ ଓଡ଼ିଶା ଖୋ ଖୋ କବାଡ଼ି ଆସୋସିଏସନ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମକୁ ଗଞ୍ଜାମ ଜିଲ୍ଲାରେ ଆୟୋଜନ କରିବାକୁ ଦେଇଛନ୍ତି।
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମ ଥର ପାଇଁ ବୋଲିକିରି ଆମେ କବାଡ଼ି କରୁଛୁ। ପୂର୍ବରୁ ଫୁଟବଲ କରିଥିଲୁ, ଏଇଟା ଦ୍ୱିତୀୟ ଥର ପାଇଁ ବୋଲିକିରି ଫୁଟବଲ କରୁଛୁ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ଓଡ଼ିଶା ସରକାର, ଓଡ଼ିଶା ଫୁଟବଲ ଆସୋସିଏସନ୍, ଓଡ଼ିଶା କବାଡ଼ି ଆସୋସିଏସନ୍, ସମସ୍ତଙ୍କର ସହଯୋଗ ରହିଛି ଏବଂ ଏଥର ଆହୁରି ଉନ୍ନତ ମାନର ଆମେ କରିବୁ ବୋଲି ଆଶା ରଖିଛୁ ଏବଂ ସରକାରଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି ଏଥିରେ।
ଗଞ୍ଜାମ ଜିଲ୍ଲା କିପରି ତାର ପ୍ରଦର୍ଶନ କରିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଫୁଟବଲରେ, କବାଡ଼ିରେ ନିଶ୍ଚିତ ଭାବେ ଭଲ ପୋଜିସନ୍ ରହିବ ବୋଲି ଆଶା କରୁଛୁ।
ସେମାନଙ୍କ ପ୍ରିପାରେସନ୍ ବିଷୟରେ କ'ଣ କହିବେ ସାର୍?
ପ୍ରିପାରେସନ୍ ସେମାନେ ରେଗୁଲାର ପ୍ରାକ୍ଟିସରେ ଅଛନ୍ତି ପିଲା ଏବଂ ଆଗକୁ ନିଶ୍ଚିତ ଭାବେ ଭଲ କରିବେ।
ଖେଳାଳିମାନଙ୍କ ପାଇଁ କ'ଣ କହିବାର ଅଛି କି?
ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ଆମର କହିବାର ହେଲା, ଆସିକିରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି କେମିତି ସୁଚାରୁ ରୂପେ ଏଇଟାକୁ ସମ୍ପାଦନ କରିବେ, ସେଇଟା ହେଲା।